ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଆମ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ପ୍ରସ୍ତୁତି କରିବାକୁ ଆମେ ସମସ୍ତେ ଆଜି ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ଏବଂ ସଦସ୍ୟମାନେ ଏକ ପ୍ରତିନିଧି ଦଳ ଯାଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଜିନ୍ଦାବାଦ, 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 ଜିନ୍ଦାବାଦ। ଅବିଭକ୍ତ କୋରାପୁଟ ଜିଲ୍ଲାର ଓକିଲ ଏକତା ଜିନ୍ଦାବାଦ। ଅବିଭକ୍ତ କୋରାପୁଟ ଜିଲ୍ଲାର ଓକିଲ ଏକ ମହାନ ବିପ୍ଳବର ଏବଂ ଦୁର୍ବାର ଆନ୍ଦୋଳନର ଯେ ଆସନ୍ତୁ ଆମେ ସମସ୍ତେ ଆଜି ଏହି ଅନିବାର୍ଯ୍ୟ। ତେଣୁ ମୁଁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା କେବଳ ଏକମାତ୍ର ଜାଗା ଓଡ଼ିଶାରେ ମାତ୍ର ପୂରଣ କରିପାରୁଛି। ସେଥିପାଇଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ଆମ ନ୍ୟାଯ୍ୟ ଦାବି ହାସଲ ପାଇଁ ନ୍ୟାଯ୍ୟ ଦାବିକୁ ସରକାର ମାନିନେବାକୁ ପଡ଼ିବ। ଏବଂ ବର୍ତ୍ତମାନ ମୁଁ କହିବାକୁ ଚାହିଁବେ ଆମର ଏକ
ଅବିଭକ୍ତ କୋରାପୁଟ ଜିଲ୍ଲାର ଓକିଲ ସଂଘର ଗୋଟେ ବିରାଟ ସଭା ଚାଲିଛି। କ'ଣ କାର୍ଯ୍ୟକ୍ରମ, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ପ୍ରାୟ ଅଳ୍ପ ବହୁତ ସମଗ୍ର ଇଭେନ୍ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଅବଗତ ଅଛନ୍ତି। ଆଜିର ଇଏ ସେଇଥିପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଓକିଲ ବନ୍ଧୁମାନେ, ଓକିଲ ଯେଉଁ ଆମର ସେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଷ୍ଟିୟରିଂ କମିଟି ଯେଉଁ ତିଆରି ହେଇଛି, ସେଥିରେ ନିଷ୍ପତ୍ତି ସବୁବେଳେ ଚାଲିଛି, ନିଷ୍ପତ୍ତି ହେଇଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଦାବି ଉପସ୍ଥାପନ ସରକାରଙ୍କ ପାଖରେ କରାଯାଇଛି। ଦୀର୍ଘ ବର୍ଷ ଧରି ଏ ବାବଦରେ ଇଭେନ୍ ଆମର Honourable Chief Justice, Honourable Governor of Odisha, even the Honourable Chief Minister of Odisha, ଏ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ଆମର କମିଟି, ଷ୍ଟିୟରିଂ କମିଟି ମେମ୍ବର୍ସ ମାନେ, ଡେଲିଗେଟ୍ସ ଯାଇକି ତାଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିକି ଡିଫରେଣ୍ଟ ବହୁତ ସମସ୍ତ ଜିନିଷ ତଥ୍ୟ ସମ୍ବଳିତ ଏବଂ ଆମର ଡିମାଣ୍ଡ ସବୁ ସେଠି ଉପସ୍ଥାପନ କରାହେଇଛି କୋରାପୁଟ ଜିଲ୍ଲା ତରଫରୁ। ଦୁର୍ଭାଗ୍ୟ କଥା ହେଉଛି ଯେ ଯେଉଁ ଯଶବନ୍ତ ସିଂ ଆମର ଇଏ ଦେଇଥିଲେ, କମିଟି ଯେଉଁ ରିପୋର୍ଟ ଦେଇଥିଲା ଏବଂ ପାଲ କମିଶନ ମଧ୍ୟ ଯେଉଁ ଦେଇଥିଲେ, ସର୍ଭେ କରିଥିଲେ ଏବଂ ଏଇ ହେଉଛି these are the criteria ବୋଲି ଯେଉଁ କଥାଟି କହିଥିଲେ, ସେ ତଥ୍ୟକୁ ଭିତ୍ତିକ ଯଦି ବେସିସ୍ ହିସାବରେ ଗ୍ରହଣ କରାଯାଏ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବା ଦିଗରେ, ତାହେଲେ କୋରାପୁଟ ଜିଲ୍ଲା ହେବ ଏକମାତ୍ର ଗୋଟେ ସ୍ଥାନ ଯେଉଁଠିକି ପ୍ରକୃତ ଦାବି ରହିବ ଯେ କୋରାପୁଟ ଆମର ହାଇକୋର୍ଟର ବେଞ୍ଚ ଏଠି ପରମାନେଣ୍ଟ ବେଞ୍ଚ ହେବାର ଯୋଗ୍ୟତା କେବଳ କୋରାପୁଟ ଜିଲ୍ଲାରେ ଅଛି। ଅନ୍ୟ କିଏ କରୁ କି ନ କରୁ, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ଯଦି ଅନରେବଲ୍ ଜଷ୍ଟିସ୍, ଆମର Chief Justice of Odisha and the Honourable Supreme Court ଯଦି କନସିଡରେସନ୍ କେଉଁଠି କରନ୍ତି, ତାହେଲେ କୋରାପୁଟ ଜିଲ୍ଲାର କରିବାର ମାନେ ଚାନ୍ସ ହେଉଛି ସବୁଠୁ ବେଶୀ, ସବୁଠୁ ଅଧିକ। କାରଣ ଏକ ସିଡ୍ୟୁଲ୍ ଏରିଆ ହିସାବରେ କୋରାପୁଟ ଜିଲ୍ଲା ଟୋଟାଲି ଆମର 42ଟି ଯାକ ବ୍ଲକ ଆମର ସିଡ୍ୟୁଲ୍ ଏରିଆରେ ଆମର ସମ୍ପୃକ୍ତ ଅଛୁ। ତେଣୁ ସେଥିରେ କୌଣସି ଦ୍ୱିମତ ନାହିଁ। ଦ୍ୱିତୀୟ କଥା ହେଲା ଡିଷ୍ଟାନ୍ସ, 500 କିଲୋମିଟରରୁ ଅଧିକ, ଆମେ 700 800 କିଲୋମିଟର ଦୂରରେ ଅଛୁ କୋରାପୁଟିଆ। ତେଣୁ ଇଏ ଦୁଇଟି ଜିନିଷ ପ୍ଲସ୍ ଆଉ ଗୋଟିଏ ଜିନିଷ ଥିଲା ଯେ number of cases pending in the Honourable High Court। ତ ଯେଉଁଟା ହିଁ ଆମର ଆର୍ଥିକ ସଙ୍କଟ ପାଇଁ ହିଁ ଲୋକ ମରିଯାଉଛି, କିନ୍ତୁ କେସ୍ଟା ଫାଇଲ୍ କରିପାରୁନି, ଅପିଲ କରିପାରୁନାହିଁ। ଆର୍ଥିକ ଅନାଟନ ପ୍ଲସ୍ ଆଦିବାସୀ ହରିଜନ ହାଇକୋର୍ଟ ଦେଖିନାହିଁ, କଟକ ଦେଖିନାହିଁ। ଏ ଗଲେ ମଧ୍ୟ ସେଠି ସେ ଆର୍ଥିକ ସଙ୍କଟ ଭିତରେ ଗତି କରୁଛି ଏବଂ ତାକୁ ଏକ୍ସପ୍ଲଏଟେସନ୍ ସେ ଚାଲିଛି। ତେଣୁ ଏ ସମସ୍ତ ତଥ୍ୟକୁ ଯଦି ତିନିଟି ମୁଖ୍ୟ ଆଧାର ବା ବେସିକ୍ ରିକ୍ୱାରମେଣ୍ଟ ବା ଜେନୁଇନ୍ ଡିମାଣ୍ଡ ଯଦି କନସିଡରେସନକୁ ନିଆଯାଏ।
ତାହେଲେ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ପ୍ରତିଷ୍ଠା କରିବାର ଆବଶ୍ୟକତା ନିହାତି ଜରୁରୀ ଅଛି ଏବଂ ଆବଶ୍ୟକୀୟ କାରଣ ମଧ୍ୟ ରହିଛି।
ଦୀର୍ଘ ଦିନ ଧରିକିନା ଆନ୍ଦୋଳନ ଚାଲିଛି, ତଥାପି ସରକାର ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। କ'ଣ କହିବେ, ଏହା ଉପରେ କେଉଁଠି ରହିଯାଉଛି ଭୁଲ?
ଏଥିରେ ସରକାରଙ୍କର କୌଣସି ନାହିଁ। ଓଡ଼ିଶା ସରକାର କେବଳ ରେକମେଣ୍ଡ କରିବେ। ଥରେ ଏଠି ମଧ୍ୟ ଆମର Honourable Chief Minister of Odisha recommend କରିକି ପଠାଇଥିଲେ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଆମର ଏଠି ଆମର ଅନରେବଲ୍ ହାଇକୋର୍ଟ ଅଫ୍ ଓଡ଼ିଶା, ସିଏ ମଧ୍ୟ ତାର ରେକମେଣ୍ଡେସନ୍ କରିକିରି ସୁପ୍ରିମକୋର୍ଟଙ୍କ ପାଖରେ ପଠାଇବା ପରେ ଏକ କମିଟି ହାଇକୋର୍ଟଙ୍କ ଦ୍ୱାରା ଗୋଟେ ସୁପ୍ରିମକୋର୍ଟ ଗୋଟେ କମିଟି ଗଠନ କରିବେ। Committee will come and make survey of the spots, କେଉଁଠି କରିବାର ଆବଶ୍ୟକତା ଅଛି, କ'ଣ ନାହିଁ, ଏ ବାବଦରେ କରିବା ପରେ ହିଁ ଜିନିଷଟା ପ୍ରୋଗ୍ରେସ୍ ହେଇଥାନ୍ତା। କିନ୍ତୁ ସେଇ ଜିନିଷରେ ହିଁ ଅଟକି ଯାଇଛି। ଆମେ ଆମର କର୍ତ୍ତବ୍ୟ ଅନୁସାରେ ସମସ୍ତ ଓକିଲ ବନ୍ଧୁ କୋରାପୁଟ ଜିଲ୍ଲାକୁ ମୁଁ ଧନ୍ୟବାଦ ଦେବି ଯେ ସମସ୍ତେ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟରେ ଅବିରତ ପ୍ରଚେଷ୍ଟାରେ ଅଛନ୍ତି ଏବଂ କରୁଛନ୍ତି ଏବଂ ଇଏ ଏକ ବ୍ୟାପକ ଆକାରରେ ଧାରଣ କରିବ ଯଦି ୟା ଉପରେ କୌଣସି ନିଷ୍ପତ୍ତି ତୁରନ୍ତ ନ ନିଆଯାଏ। ତେଣୁ ଆଜିର ଏଇ ବୈଠକ ମିଟିଂ ଆମର ଉମରକୋଟଠାରେ ହେଉଛି, ଯେଉଁଠିକି ସବୁ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ ସମସ୍ତ ବାର୍ ଆସୋସିଏସନର ମାନ୍ୟବର ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଷ୍ଟିୟରିଂ କମିଟିର ସମସ୍ତ ଉପସ୍ଥିତ ଅଛନ୍ତି। ଆଶା କରୁଛୁ ଏବଂ ଯେହେତୁ ଉମରକୋଟ ଆସୋସିଏସନ ଏହାକୁ ଆରେଞ୍ଜ କରିଛି, ଅର୍ଗାନାଇଜ କରିଛି, ମୁଁ ଆଶା କରୁଛି ଯେ ଅନ୍ତତଃ ସରକାର ଅନ୍ତତଃ ଏ ଦିଗରେ ମଧ୍ୟ ସରକାର ଏବଂ ଅନରେବଲ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ ଏବଂ Honourable Chief Justice of Supreme Court will consider this sympathetically as regards the demands and genuine demands are concerned. ଆମେ କେବଳ ହିଁ କମ୍ପ୍ଲାଏ କରୁଛୁ।
Thank you.